ଗିଟାର ବାଜିଲା, ଭିଲିଆନ ଆସି ପହଞ୍ଚିଲା। କଣ ବାସିବ, କଣ ବାଜିବା କଥା? ବଜାରେ ବାଜାବାଲା।
କିଏ କିଏ ଏଇଠୁ କହିବୁ?
କିଏ?
କିଏ କହିବୁ କରୁଛ? କିଏ ତମେ?
କିଏ? କିଏ ଆପଣ?
ଗିଟାର ବାଜିଲା, ଶହେ ଦୁଃଖ ସେନ୍ସର।
କିଏ? କିଏ ଆପଣ? ଆରେ ମୁଁ ପଚାରୁଛି କିଏ ଆପଣ?
ଯା, ବହୁତ ଅଲରାଉଣ୍ଡର। ହଁ, ଏଣିକା ହେଇଛୁ ପୁରା ତ ଗୋଡ଼ ଏମିତି ରହିବ କହୁନୁ।
ଅଲରାଉଣ୍ଡର ଅଗସ୍ତ୍ୟା,
ଜାଣେ ମୁଁ ଅଲରାଉଣ୍ଡର ସେମିତି କହିଦେଲି କିଛି ମାତ୍ରା ଆଉ
ଅଲରାଉଣ୍ଡର ଅଗସ୍ତ୍ୟା।
ଆରେ ହାତ କଣ ଏଇଟା ଧରିଛୁ କାହିଁକି? ଆରେ ମନେ ପଡୁନି ଆଉ। ଆରେ ଏଇଟା କଣ? ଏଇଟା ପରା ଯେତେବେଳେ
କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନ ରୋଲଟା ପୁରା ଜବରଦସ୍ତ।
ହଁ,
ହେଲେ ଆପଣ କିଏ? ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି।
ଦେଖା ହବା, କଥା ହବା, ଆଗକୁ କଥା ପଢେଇବା ନା।
ଏଇଟା ପାଗଳା ବୋଧେ। ଆଉ ମୋ କଥା ଶୁଣିଲା
ହଁ, ଏଇଟା ପାଗଳ ବୋଧେ ମତେ ଲାଗୁଛି।
ତମେ ବି ମୋ କଥା ଶୁଣି ସାରିବା ପରେ ତମେ ବି ପାଗଳି ହେଇଯିବ।
ହଁ, ପାଦ ତଳୁ।
ପାଦ ତଳୁ ମାଟିଟା ଖସିଯିବ ଆଉ ଆକାଶଟା ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ।
ହଉ, ଶୁଣ, କଣ ଯଦି କହିବାର ଅଛି ମତେ କୁହ, ମୁଁ ବହୁତ ଟେନସନ।
ଶୁଣ, କଣ ଯଦି କହିବାର ଅଛି ମତେ କୁହ। ମୁଁ ବହୁତ ଟେନସନରେ ଅଛି, ଯାହା କହିବାର ଅଛି ମତେ ଶୀଘ୍ର କୁହ।
ସତରେ ସତରେ ତମେ ଟେନସନରେ ଅଛ
ଯାହା କହିବାର ଅଛି କହ।
ଆରେ ବାବା, ତମର ଯାହା କହିବାର ଅଛି ଶୀଘ୍ର କୁହ, ମୁଁ ବହୁତ ଟେନସନରେ ଅଛି।
କାହିଁକି?
ମୋ ଭାଉଜ ଗର୍ଭବତୀ ଥିଲେ,
ମୋ ଭାଉଜ ଗର୍ଭବତୀ ଥିଲେ,
ଜାଣେ,
ତାଙ୍କ ପିଲାଟା ଜନ୍ମ ହେଇଥିଲା ମରିଗଲା।
ତାଙ୍କ ପିଲାଟା ଜନ୍ମ ହେଇଥିଲା,
ନାଇଁ, ଆଉ ବାପ ତାଙ୍କ ପିଲାଟା ଜନ୍ମ ହେଇ ମରିଗଲା, ଟେନସନ ଅଛି ପରା।
ତାଙ୍କ ପିଲାଟା ଜନ୍ମ ହେଇ ମରିଗଲା,
ଜାଣେ,
ନାଇଁ, ସେ ଜାଣେ, ସେ କଥା ବି ଜାଣେ।
ସେ କଥା ବି ଜାଣେ,
ଏମିତି କଣ ରାଗି ହବ?
ତାଙ୍କ ପିଲାଟା ଜନ୍ମ ହେଇଥିଲା ମରିଗଲା।
ସେ କଥା ବି ଜାଣେ। ଆଉ କଣ ଜାଣିଛ
ଆଉ କଣ କଣ ଜାଣିଛନ୍ତି ଆପଣ?
ନା? ଆଉ
ସେ କଥା ବି ଜାଣେ।
ଆଉ କଣ କଣ ଜାଣିଛନ୍ତି ଆପଣ କହୁନାହାନ୍ତି?
ଯୋଉଟା ମୁଁ ଜାଣିଛି ସେଟା ତମେ ଜାଣିନ କି ତମ ପରିବାର କେହି ଜାଣିନାହାନ୍ତି।
ଆଉ କଣ ଜାଣିଛ? ଶୁଣ, ତମ ଭାଉଜ ଜୀବନ
ଶୁଣ ଶୁଣ,
କାଳ ଭିତରେ କେବେ ମା ହେଇନି,
ତମ ଭାଉଜ ଜୀବନ କାଳ ଭିତରେ କେବେ ମା ହେଇପାରିବେନି।
ଏ କଥା ଆପଣ କେମିତି ଜାଣିଲେ?
ଏ କଥା ଆପଣ କେମିତି ଜାଣିଲେ?
ଯୋଉଟା ମୁଁ ଜାଣିଛି ତମେ ଜାଣ, ତମ ପରିବାର ଭିତରେ କେହି ଜାଣିବ।
ଯୋଉଟା ମୁଁ ଜାଣିଛି ସେଟା ତମେ ଜାଣିନ, ତମ ପରିବାର ଭିତରେ କେହି ଜାଣିନାହାନ୍ତି।
ତମ ଭାଉଜଙ୍କ ଛୁଆ ଯେମିତି ମରି କହୁନୁ।
ଶୁଣ, ତମ ଭାଉଜଙ୍କ ଛୁଆଟା, ଶୁଣ, ତମ ଭାଉଜଙ୍କ ଛୁଆଟା ସେମିତିରେ ମରିନି।
ଶୁଣ, ଯା ଜର ଜବର ନେଇ ସେ କଥା ବି ଜାଣ। ଶୁଣ, ଗୋଟେ ପୁଅ ପିଲା ଅଛି ନା, ତାକୁ ସାଙ୍ଗେ ମାରି ଆସିବ। ଶୁଣ, ଆସ ଆସ। ହେଲା
ଶୁଣ ଶୁଣ ଶୁଣ, ତମ ଭାଉଜଙ୍କ ଛୁଆଟା ସେମିତିରେ ମରିନି।
ଆରେ ଡାଇଲଗ ଧୀରେ ଧୀରେ ଡାଇଲଗ ପରିଚୟ ହଉଛୁ। ଆଉ ତମ ଭାଉଜଙ୍କ ଛୁଆଟା ସେମିତି ମରିନି,
ତମ ଭାଉଜଙ୍କ ଛୁଆଟା ସେମିତି ମରିନି।
ଏମିତି କହିଦଉନ କେମିତି?
ଏମିତି କଥା କେମିତି କହିପାରୁଛ?
ନାଇଁ ନାଇଁ, ଧୀରେ ଧୀରେ। ତମର ଡାଇଲଗ ଅଛି, ତମେ ଖାଲି ମଝିରେ ଜଣେ ଡାଇଲଗ, ତମେ କେମିତି
ଭାଉଜଙ୍କ ଛୁଆଟା ସେମିତିରେ ମରିନି,
ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି।
ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି।
ଆଉ ସେ ବିଷ ଇଞ୍ଜେକ୍ସନ ଅନ୍ୟ ତାକୁ ଯା, ତମ ଭାଇ ଅମ୍ଳାନ ସାମନ୍ତରାୟ ଦେଇଛି।
ଆଉ ସେ ବିଷ ଇଞ୍ଜେକ୍ସନଟା ଅନ୍ୟ କେହି ଦେଇନାହାନ୍ତି, ତମ ବଡ ଭାଇ ଅମ୍ଳାନ ସାମନ୍ତରାୟ ଦେଇଛି।
ଚାଲିଯା ମୋ ସାମ୍ନାରୁ।
ଚାଲିଯା ମୋ ସାମ୍ନାରୁ।
ମୋ ବଡ଼ ଭାଇଙ୍କ ନାଁରେ ପଦେ କଥା କହିଲେ ସାହସ କଲେ,
ମୋ ବଡ ଭାଇଙ୍କ ନାଁରେ ଆଉ ପଦେ କଥା କହିବାକୁ ସାହସ କଲେ, ମୋ ବଡ ଭାଇଙ୍କ ନାଁରେ ଏତେ ବଡ କଥା କହିବାକୁ ତମେ ସାହସ କଲ କେମିତି?
ତମେ ସାହସ କଲ କେମିତି? ଆଉ ଏ କଥା ମୋ ଭାଇ ଜାଣିଲେ
ଯଦି ଏ କଥା ମୋ ଭାଇ ଜାଣିବେ ତାହେଲେ ତମକୁ
ତମ ଅବସ୍ଥା, ତମର କଣ ହବ?
କଣ କରିବେ ତମ ଅବସ୍ଥା?
ଏରା ନାହିଁ ଡାଇଲଗ ମନ ଇଚ୍ଛା କଣ କହୁଛୁ?
ଅଛି ଅବସ୍ଥା।
ନାଇଁ ନାଇଁ, ଏରା ଚାଲିଯା ମୋ ସାମ୍ନାରୁ।
ଆବେ ଚାଲିଯା ମୋ ସାମ୍ନାରୁ।
ମୋ ବଡ଼ ଭାଇଙ୍କ ନାଁରେ ଏତେ ବଡ଼ କଥା କହିବାକୁ ସାହସ କଲ କେମିତି?
ମୋ ବଡ ଭାଇଙ୍କ ନାଁରେ ଏତେ ବଡ କଥା କହିବାକୁ ତମେ ସାହସ କଲ କେମିତି?
ଏ କଥା ଜାଣିଲେ ମୋ ଭାଇ କଣ କରିବେ ଜାଣିଛ?
ଏ କଥା ଜାଣିଲେ ମୋ ଭାଇ କଣ କରିବେ ତମେ ଜାଣିଛ?
କ୍ୟାମ୍ପସରେ ମୁଁ ଶକ୍ତ ଚାପୁଡ଼ା ଦେଇଥିବାଟା ବୋଧେ ଭୁଲିଗଲଣି।
ସେଦିନ କଲେଜ କ୍ୟାମ୍ପସରେ ମୋର ଯୋଉ ଶକ୍ତ ଚାପଡ଼ା ଦେଇଥିଲି, ସେଇଟା ବୋଧେ ତମେ ଭୁଲି ଯାଇଛ।
भाई रे, ये लड़की नहीं, माई सिंह है।
ଅପେକ୍ଷା କର ଭାଇ, ମାଇ ସିଂହଟା କେମିତି ବିଲେଇ ହଉଛି ତୁମେ ଦେଖ।
ହଁ, ଯା ଯା, ତୁ ଯାଉନୁ।
ଏଇ ଦେଖ, ଏଇ ଦେଖ ଶ୍ରାବଣୀ ସାମନ୍ତରାୟ,
ଚାଲିଲା ଟେନସନ, ରୋଲିଂ ଚାଲିଛି, ରୋଲିଂ ଚାଲିଲା, ରୋଲିଂ।
ଭିଡିଓଟାକୁ ଟିକେ ଭଲ ଭାବେ ଦେଖ।
ଦେଖି ଶ୍ରାବଣୀ, ଦେଖି, ଆସେ ଯା।
କଣ ଦେଖୁଛ?
ଏଇ ତ ମୋ ଗୀତା ଭାଉଜ ଓଟିରେ ଶୋଇଛନ୍ତି,
ଏଇ ତମ ଗୀତା ଭାଉଜ ଓଟିରେ ଶୋଇଛନ୍ତି, ତାଙ୍କ
ଆଉ ତାପରେ,
ତା କୋଳରେ ନବଜାତ।
କୋଳରେ ନବଜାତ ଶିଶୁ ଶୋଇଛି।
ଆଉ ତାପରେ,
ମୋ ବଡ଼ ଭାଇ ତାକୁ ଇଞ୍ଜେକ୍ସନ ଦେଲେ।
ତାପରେ ମୋ ବଡ଼ ଭାଇ ତାକୁ ଇଞ୍ଜେକ୍ସନ ଦଉଛନ୍ତି।
ଆଉ ସେ ଭିଡିଓଟାକୁ ଟିକେ ଜୁମ୍ କରି ଦେଖ, ସେ ଇଞ୍ଜେକ୍ସନରେ କଣ ଲେଖା ହେଇଛି?
ବୟସ
ପଏଜନ।
ୟେସ୍,
ସେଇ ବିଷ ଇଞ୍ଜେକ୍ସନ ଦେଇ ମାରି ଦେଇଛି ତୋ ଭାଇ।
ୟେସ୍,
ୟେସ୍।
ସେଇ
ଆଉ ସେ ଇଞ୍ଜେକ୍ସନଟା ତୋ ଭାଇ ହାତକୁ ଦେଇଥିବା ଲୋକଟାକୁ ଚିହ୍ନିଲ?
ଆସେ ଆସେ ଆସେ, ତୁ ଆସେ।
ବାଦଲ,
ନାଇଁ, ଦେଖିଛି। ବାଦଲ ତମେ ହେଲା, ଯା। ଆଉ ସେ କଣ
ଆଉ ସେ ବିଷ ଇଞ୍ଜେକ୍ସନଟା ତୋ ବଡ ଭାଇ ହାତକୁ ଦେଇଥିବା ଲୋକଟାକୁ ଚିହ୍ନିଲ?
ଦେଖିଛି, ଦେଖିଛି, ଦେଖିଛି। କ୍ୟୁରିୟସ୍ ହେଲା, ପୁଣି ତାକୁ ଜାଣିସାରିଲି। ବଡ଼ ଭାଇ ବାଦଲ ତମେ
ବାଦଲ, ତମେ ୟୁ
ତମେ ମତେ ମାରିଲ,
ମତେ ମାରିଲ
ମତେ ମାରିଲ, ମତେ ମାରିଲ, ମତେ ମାରିଲ।
ବାଦଲ,
ଯା।
ତୋ ଭାଇ ଆରେଷ୍ଟ ହବ, ଆଉ ତା ଡକ୍ଟରୀ ସାର୍ଟିଫିକେଟ ବ୍ୟାନ୍ ହବ, ଆଉ ତା ନର୍ସିଂ ହୋମରେ ଗୋଟେ 25 କିଲିଆ ତାଲା ଝୁଲିବ।
ନର୍ସିଂ ହୋମରେ ଯା।
ଆଉ ନର୍ସିଂ ହୋମରେ ନକଲି ଇଞ୍ଜେକ୍ସନ ବ୍ୟବହାର କରୁଥିବା ଅପରାଧରେ ତମ ଭାଇଙ୍କ ନିଶ୍ଚିତ ଜେଲ ହବ। ଆଉ ଏ କଥା ଯଦି ବାହାର ପ୍ରକାଶ କରି ଦିଆଯାଏ, ଲୋକମାନେ ଢେଲା ପଥର ମାରି ତୋ ବଡ ଭାଇଟାକୁ ମାରିଦେବେ।
ଏ ବାଦଲ, ତମେ ସେମିତି କୁହନି।
ଏ ବାଦଲ, ନାଇଁ ବାଦଲ, ନାଇଁ, ତମେ ସେମିତି କୁହନି।
ତମେ ଯାହା ଯାଉଛ, ମୋ ବଡ଼ ଭାଇ ହଉଛନ୍ତି ଆମ ପରିବାରର ମଝି ଖୁଣ୍ଟ।
ନାଇଁ ବାଦଲ, ତମେ ସେମିତି କୁହନି। ମୋ ବଡ଼ ଭାଇ ହେଉଛନ୍ତି ଆମ ପରିବାରର ମଝି ଖୁଣ୍ଟ।
ସେ ଖାଲି ଆମ ପରିବାରର ବଡ଼ ଭାଇ ନୁହନ୍ତି,
ସେ ଖାଲି ଆମ ପରିବାରର ବଡ଼ ଭାଇ ନୁହନ୍ତି,
ଆମ ବାପା ମା।
ଆମ ବାପା ମା ସବୁ କିଛି।
ସେ ଆରେଷ୍ଟ ହେଇଗଲେ ସେ ବାପା ସେ ଆରେଷ୍ଟ ହେଇଗଲେ ଆମ ଘରଟା
ସେ ଆରେଷ୍ଟ ହେଇଗଲେ,
ତିନି ଚାଲିଛି ସେତେବେଳୁ।
ଭୁଶୁଡ଼ି ପଡ଼ିବ,
ସେ ଆରେଷ୍ଟ ହେଇଗଲେ ଆମ ଘରର ଛପଟା ଭୁଶୁଡ଼ି ପଡ଼ିବ।
ଆମେ ବର୍ବାଦ ହେଇଯିବୁ। ଇଆଡ଼େ ଆମେ ବର୍ବାଦ ହେଇଯିବୁ।
ହେ ବାଦଲ, ଆମେ ବର୍ବାଦ ହେଇଯିବୁ। ବାଦଲ, ଆମେ ବର୍ବାଦ ହେଇଯିବୁ।
ଏମିତିରେ ଆମ ଘରେ ସୁନାମୀର ଝଡ଼ ଉଠିବ।
ପ୍ରଥମ ସିନ୍ଟା ଘଣ୍ଟାଟେ, ପ୍ରଥମ ସିନ୍ଟା ଘଣ୍ଟାଟେ।
ଏମିତି ଆମ ଘରେ ସୁନାମୀର ଝଡ଼ ତ ଉଠି ସାରିଛି।
ଆମ ଘରେ ବଡ଼ ଭାଇ, ଆଉ ଆମ ବଡ଼ ଭାଇ ଆରେଷ୍ଟ ହେଲେ ଆମେ ମରିଯିବୁ।
ଆଉ ଆମ ବଡ଼ ଭାଇ ଆରେଷ୍ଟ ହେଇଗଲେ ଆମେ ମରିଯିବୁ ବାଦଲ।
ବର୍ବାଦ,
ଆଉ ଆମ ବଡ଼ ଭାଇ ଆରେଷ୍ଟ ହେଲେ ଆମେ ମରିଯିବୁ, ବର୍ବାଦ।
ଆଉ ଆମ ବଡ଼ ଭାଇ ଆରେଷ୍ଟ ହେଲେ ଆମେ ମରିଯିବୁ ବାଦଲ।
ଯାଉନ।
ବାଦଲ,
ଆଉ ଏମିତି ହେଲେ ଆମେ ବର୍ବାଦ।
ଆଉ ଏମିତି ହେଲେ
ଆମ ବଡ଼ ଭାଇ ଆରେଷ୍ଟ ହେଲେ ଆମେ ମରିଯିବୁ।
ଆମ ବଡ଼ ଭାଇ ଆରେଷ୍ଟ ହେଲେ ଆମେ ମରିଯିବୁ ବାଦଲ, ଆମେ ମରିଯିବୁ।
ବର୍ବାଦ, ବର୍ବାଦ ହେଇଯାଇଛି ବାଦଲ ପହିଦାରର ଜୀବନ। ଆବେ ଶ୍ରାବଣୀ, ମନେ ପକା, ମନେ ପକା ଶ୍ରାବଣୀ, ତୁ ସେଦିନ କଲେଜରେ ମତେ ଥାପ୍ପଡ଼ ମାରି ନଥିଲୁ?
ସିଆଡ଼େ ଅନିତା
ତୋ ଭାଇକି କହି ମତେ କଲେଜ ରଷ୍ଟିକେଟ କରିଦେଇଥିଲୁ, ଆମ ଭବିଷ୍ୟତ ବର୍ବାଦ କରିଦେଇଥିଲୁ।
ମୋ ଭବିଷ୍ୟତ ଭାଇ ଭାଇ
ଆବେ କେବଳ ତୋ ଭାଇଠୁ ସେଇ ପ୍ରତିଶୋଧ ନେବା ପାଇଁ ମୁଁ ତୋ ଭାଇ ହସ୍ପିଟାଲରେ ବେହେରା କାମ କରୁଛି, ବେହେରା କାମ। ସୁଯୋଗକୁ ଅପେକ୍ଷା କରିଥିଲି ଶ୍ରାବଣୀ ସାମନ୍ତରାୟ, ହେଲେ ସୁଯୋଗଟା ଆଜି ମତେ ମିଳିଗଲା।
ହେଲେ ଚାଲେ ପୁରା। ଗୋଟେ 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 ରହିବ ତମେ ଜୋରରେ। ଏମିତି କଣ ତୋରି ଭାଇମାନଙ୍କ ପାଇଁ
ତୋରି ଭାଇମାନଙ୍କ ପାଇଁ ଏ ଅଲରାଉଣ୍ଡର ଅଗସ୍ତ୍ୟ 5 ବର୍ଷ ଜେଲ ଦଣ୍ଡ ଭୋଗିଛି।
ହଁ, ମିଳିଲେ ଦୁଇ ଜଣ ଜାମିନ ମିଳିଲା। କାମଟା କରୁଛ, ତମ ଫିଲ୍ମଟା ତ ସଦାବେଳେ ହବ। ଏକ ଦୁଇ ବାଲା ଏଇଠି ଥା, ବାସ୍ ଏଇଠି ଥା, ଯା କହ।
ତୋରି ଭାଇମାନଙ୍କ ପାଇଁ ଏ ଅଲରାଉଣ୍ଡର ଅଗସ୍ତ୍ୟ 5 ବର୍ଷ ଜେଲ ଦଣ୍ଡ ଭୋଗିଛି। ତୁ ଦେଖିବୁ, ସେ ଘରେ ଥାଇ ମଧ୍ୟ ଜେଲ ଦଣ୍ଡ ଭୋଗିବ, ଆଉ
ହେ ବାଦଲ, ମୁଁ ତମକୁ ହାତ ଯୋଡୁଛି ବାଦଲ,
ମୁଁ ତମକୁ ହାତ ଯୋଡୁଛି, ମୋ ଭାଇର କିଛି କ୍ଷତି, ମୋ ଭାଇର କିଛି ଦେହରେ ଦୋଷ ନାହିଁ।
ସେଥିରେ ମୋ ଭାଇର କିଛି ହେଲେ ବି ଦୋଷ ନାହିଁ।
ସେଦିନ ମୋରି ଭୁଲ ପାଇଁ
ସେଦିନ କେବଳ ମୋରି ଭୁଲ ପାଇଁ ତମକୁ କଲେଜରୁ ବାହାର କରିଦେଇଥିଲା ସେ, ସେଥିରେ ତାର ବି କିଛି ଦୋଷ ନାହିଁ।
ତାର କିଛି ଦୋଷ, ତାଙ୍କର କିଛି ବାଦଲ, ତମେ ଯଦି ପାରୁଛ ମତେ ଶାସ୍ତି ଦିଅ,
ବାଦଲ, ତମେ ଯଦି ପାରୁଛ ମତେ ଶାସ୍ତି ଦିଅ, କିନ୍ତୁ ମୋ ଭାଇକୁ ଛାଡ଼ିଦିଅ, ତାକୁ କ୍ଷମା କରିଦିଅ।
ମୋ ଭାଇର କିଛି ଭୁଲ ନାହିଁ।
ମୋ ଭାଇର କିଛି ଦୋଷ ନାହିଁ, ତାକୁ ଛାଡ଼ିଦିଅ।
ତମକୁ ମାରିଦେଲେ, ତମକୁ ମାରିଦେଲେ।
ଗାଲକୁ ମାରିଲେ ଚିହ୍ନଟା ବେଶୀ ଦିନ ରହିବନି ଶ୍ରାବଣୀ ମାଡାମ। ଏମିତି ଜାଗାକୁ ମାରିବି ମଲା ପର୍ଯ୍ୟନ୍ତ ଚିହ୍ନ ଥିବ। ଅଦେଖା ଚିହ୍ନ ଦେବି ଶ୍ରାବଣୀ ମାଡାମ, ଅଦେଖା ପୁଣି ଅଲିଭା, ଆଉ ମଲା ପର୍ଯ୍ୟନ୍ତ ତୁମର ସେ ଅଦେଖା ଓ ଅଲିଭା ଚିହ୍ନଟା ସତେଜ ହେଇ ରହିବ।
ଆରେ ବାଦଲ ଭାଇ, ଆରେ କି ଚିହ୍ନ ଦବୁ କିରେ?
ପ୍ରେମ ଚିହ୍ନ ଭାଇ।
ଦେଖା ଦବ ପୁଣି ଅଦେଖା ହବ।
ତମେ ଟିକେ ଗଲ, ତମେ ଟିକେ ଗଲ। ଶୁଣ, ଆଉ ଏଇ
ମୋ ଭାଇକୁ ଛାଡ଼ିଦିଅ।
ମୋ ଡାଇଲଗ କହୁଛୁ।
ରହ, ତମକୁ ମାରିଦେଲେ କିଛି ଲାଭ ହବନି ଶ୍ରାବଣୀ ମ୍ୟାଡ଼ାମ। ତାପରେ କହ,
ଗାଲକୁ ମାରିଲେ ଚିହ୍ନ,
ମୁଁ କଣ ପାଇଁ କହୁଛ? ମୁଁ ଭଲ ଲାଗୁନି।
ଗାଲକୁ ମାରିଲେ ଚିହ୍ନଟା ବେଶୀ ଦିନ ରହିବନି ଶ୍ରାବଣୀ ମାଡାମ।
ଏମିତି
ଏମିତି ଜାଗାକୁ ମାରିବି ମଲା ପର୍ଯ୍ୟନ୍ତ ଚିହ୍ନ ଥିବ।
ମଲା ଅଧେ
ଅଦେଖା ଚିହ୍ନ ଦେବି ଶ୍ରାବଣୀ ମାଡାମ, ଅଦେଖା ଚିହ୍ନ ପୁଣି ଅଲିଭା ଚିହ୍ନ, ମଲା ପର୍ଯ୍ୟନ୍ତ ତମର ସେ ଅଦେଖା ଓ ଅଲିଭା ଚିହ୍ନଟା ସତେଜ ହେଇ ରହିବ।
ବାଦଲ ଭାଇ,
ଆରେ ବାଦଲ କି ଚିହ୍ନ ଦବୁ କିରେ?
ଭାଇ, ପ୍ରେମ ଚିହ୍ନ ଭାଇ,
ଦେଖା ଦବ ପୁଣି ଅଦେଖା ହବ।
ଇଏ ଚିହ୍ନ ଦେବୁ କିରେ? ଦେଖା ହବ ପୁଣି ଅଦେଖା ଚିହ୍ନ। ଯା ବିରିଲିକି ଯା, ଯା।
ଆରେ କି ଚିହ୍ନ ଦବୁ କିରେ? ଦେଖା ଦବ ପୁଣି ଅଦେଖା ହବ।
ପ୍ରେମ ଚିହ୍ନ ଭାଇ,
ପ୍ରେମ।
ପ୍ରେମ ଋତୁ ଆସି,
ହଁ, କହୁନୁ ଏମିତି ପ୍ରେମ ଆସିଗଲା। ହଁ,
ପ୍ରେମ ଋତୁ ଆସିଲା ରେ, ପ୍ରେମ କର ପ୍ରେମ କର ପ୍ରେମ କର ପ୍ରେମ କର ପ୍ରେମ କର ପ୍ରେମ କର।
ପଡ଼ିଛି ହେଲା। ହେଲା,
ମୋବାଇଲଟା ପକେଟରେ ଥିଲା କି ଧରିଥିଲା କି ଦେଖ ଦେଖ।
ପ୍ରେମ ଋତୁ ଆସିଗଲା ରେ, ପ୍ରେମ କର ପ୍ରେମ କର ପ୍ରେମ କର।
ଆରେ କି ଚିହ୍ନ ଦବୁ କିରେ? ଦେଖା ଦବ ପୁଣି ଅଦେଖା ହବ।
ପ୍ରେମ ଚିହ୍ନ ଭାଇ।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର ପ୍ରେମ କର ପ୍ରେମ କର ପ୍ରେମ କର ପ୍ରେମ କର ପ୍ରେମ କର ପ୍ରେମ କର
ଧୀରେ ଧୀରେ ଧୀରେ, ଆଗ ଖେଳା। ଧୀରେ ଧୀରେ ଧୀରେ, ପକା ପକା। ହଁ ହଁ ହଁ, ବାସ୍।
ପ୍ରେମ କର।
ରହିଯା କହୁନୁ।
ଉଠା ଆଗେ ସରିଲାଣି। ରହୁନ, ରଙ୍ଗି ଦେଇଛି। ଡାଇଲଗ।
ଭାଇ, ତମର ଫେସବୁକ୍ ଅଛି ନା?
ମୋର ଫେସବୁକ୍, ହ୍ୱାଟ୍ସଆପ, ଇନଷ୍ଟା ସବୁ ଅଛି।
ଏଇଠି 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 ସେ କହିବୁ, ଏ ଭାଇ, ଏଇଠି କହିବୁ ହେଲା। ଏ ଭାଇ, ତମର ଫେସବୁକ୍ ଅଛି ନା?
ଫେସବୁକ୍, ହ୍ୱାଟ୍ସଆପ, ଇନଷ୍ଟା ସବୁ ଅଛି ମୋର।
ଏଇଠି ଧର। ଏ ଭାଇ,
ଭାଇ, ତମର ଫେସବୁକ୍ ଅଛି ନା?
ଫେସବୁକ୍, ହ୍ୱାଟ୍ସଆପ, ଇନଷ୍ଟା ମୋର ସବୁ ଅଛି।
ତମେ ଗୋଟେ କାମ କର ଭାଇ, ଏ ଭିଡିଓଟାକୁ ଫେସବୁକ୍, ହ୍ୱାଟ୍ସଆପରେ ସେୟାର କରିଦିଅ, ଆଉ ମୁଁ ଦେଖିବି ଏ
ହଁ।
ଏୟା କୋଉଠି କୋଉଠି?
ଭାଇ ଭଉଣୀ ଦିଟା କରିବେ କଣ।
ନାଇଁ ନାଇଁ କହିକି ଉଠିଲୁ ହେଲା।
ନାଇଁ ବାଦଲ,
ମୁଁ ଦେଖିବି, ଆଉ ମୁଁ ଦେଖିବି ଏ ଭାଇ ଭଉଣୀ ଦିଟା କରିବେ କଣ।
ଆକୁଣ୍ଡି ଆଉ ମୁଁ ଦେଖିବି।
ଆଉ ହେଡଲାଇନରେ କଣ ଲେଖିବି କହିଲୁ?
ଡକ୍ଟର ଅମ୍ଳାନ ସାମନ୍ତରାୟର ବିଷ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ।
ନାଇଁ,
ଛାଡ଼ିଦେବି, ଛାଡ଼ିଦେବି ତ।
ହଁ ଭାଇ,
ନାଇଁ, ଛାଡ଼ିଦିଅ ମୋ ଭାଇ, ମୋ ଭାଇର କିଛି କରନି, ଛାଡ଼ି। ଏ ଦେଖ ବାଦଲ, ହେ ବାଦଲ, ତମେ ଯଦି କହିବ ମୁଁ କାନ ଧରିବି। ଏ ଦେଖ, କାନ ଧରି ବସ ଉଠେଇବି, ଛାଡ଼ିଦିଅ ମୋ ଭାଇକୁ।
ମରିବୁ,
କାନ ଧରି ବସ।
ଖାଲି
ବାଦଲ, ତମେ ଛାଡ଼ିଦିଅ ମୋ ଭାଇକୁ। ତମେ ଯଦି କହିବ, ଏ ଦେଖ, ମୁଁ କାନ ଧରି ବସ ଉଠେଇବି।
ଟିକେ ବସ, ଟିକେ ବସ, ବସ। ହେଲା, ବସ ବସ, ତୁ ହେଲା ବେଳକୁ
ନାଇଁ ବାଦଲ, ବାଦଲ, ମୁଁ ତ ପ୍ରକୃତରେ ଅଛି। ତମେ ଯଦି କହିବ ମୁଁ ତମ ଆଗରେ କାନ ଧରିବି, ଉଠବସ ହେବି। ଛାଡ଼ିଦିଅ ମୋ ଭାଇକୁ, ଛାଡ଼ିଦିଅ।
ଧର ଧର।
ମରିବୁ, ସତକୁ ସତ ତୁ ମରିବୁ, କିନ୍ତୁ ଏବେ ନୁହେଁ, ତୋ ଭାଇର କୋଟି କୋଟି ଟଙ୍କା ସମ୍ପତ୍ତି ମୋ ନାଁରେ ହେଲା ପରେ।
ନଇଁ ଯାଉଛି କିରେ, ନଇଁ ଯାଉଛି।
ତାହେଲେ ତୁ ଯୌତୁକ ଚାହୁଁଛୁ ନା?
ଯେତେ ଯାହା ହେଲେ ବି ଗେହ୍ଲି ଭଉଣୀଟାକୁ ଡକ୍ଟର ଭାଇଟା ଯୌତୁକ।
ବାହାଘର ପ୍ରସ୍ତାବ ନେଇକି ଡକ୍ଟର ବାବୁଙ୍କ ଘରକୁ ଯିବେ।
ହଉ ଭାଇ, ତମେ ବିବାହ ପ୍ରସ୍ତାବ ନେଇକି ଯିବ, ଶ୍ରାବଣୀ ସହିତ ମୋର ବାହାଘର ହବ। କିନ୍ତୁ ତା ପୂର୍ବରୁ ଏବେ ଏଇଠି ଶ୍ରାବଣୀ ସହିତ ମୋର ଚତୁର୍ଥୀ ହବ, ମାନେ ଚଉଥି ହବ।
ଆରେ ବାଦ, ମୁଁ ଅଲରାଉଣ୍ଡର ଅଗସ୍ତ୍ୟା, କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲେନ ରୋଲଟା ପୁରା ଜବରଦସ୍ତ।
ଶୁଣ,
ଆବେ ବାଦଲ, ଅନେଇଛୁ କରେ ହେନ୍ଦାଳି ପକାବେ।
ଏଇଟା ହେଇଗଲା, ମାଡ଼ ହବ। ଏଇଠି 1, 2, 3, ଷ୍ଟାର୍ଟ। ହେଲା, ହେଲା, ଇଏ ଆସିକି ମୁଁ କହିବି ଯା ଯା। ହୁଁ, ଅକଲ ଛାଡ଼ି, ଅକଲ ଛାଡ଼ି, ମାରିଏ ଯାଉନୁ କମେ ଉଣ୍ଡେଇ ଦୋକାନ ଖୋଲା ହେଇଛି ଆଉ ଇଆଡ଼େ ଯା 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 ଯା। ଯା। ରହିଲା ଡାଇସରେ, ସେ ଡାଇସ ବାରି କଲା କତିକି। ହେଲା, ତୁ ଡାଇସ ଉପରେ ରହିବୁ, ମୁଁ ଏକରକୁ ଉଣ୍ଡିବି, ତୁ ଡାଇସରେ ବସିବୁ। ଏଟା ଡାଇସ, ମୁଁ ଆରେ ବସି ବୁଲିଲି। ହେଲା, ଧଇଲା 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 ଧଇଲା,
ଆରେ ବାବୁ, ଛାଡ଼ିଦେ, ଆରେ ଛାଡ଼ିଦେ ସେମାନଙ୍କୁ।
ଏଇ ଛିଡ଼ା ହେଇଗଲା।
ଏଇଠି ଧରିଲେ
ଏଇଠି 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 ଶୁଣ, ଏଇଠି ତମେ ଏମିତି କର, ଏକ ଧରୁନ, ଏକ ଧରିକି ହେଇଗଲା, ସିଧା କହୁଛି ହାଁ କରା।
ହଁ। ଆରେ ଆସୁନୁ କହ, ମୁଁ ଗଲେ ଯିବି ନା।
ହୁଁ, କେଜାଣି କହୁନ, ଯେତେ କର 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 ଜଲ୍ଦି।
ଆଉ ଥରେ ସାର୍ ଯିବା।
ଯାଉନ ତମେ ନା
କୁହ କୁହ, କଳାକାର ମାନେ
ଏକର ପେଲ, ଏକରକୁ ଏକରକୁ ପେଲି ଦିଅ, ପଳେଇ ପଳେଇ ବାସ୍। ଧୀରେ ଧୀରେ କର। ଗୋଡ଼ ଏଇନେ ମାରିବନି, ଏମିତି ଖାଲି ଜଗି ରହ। ବୁଲ ଆଗରେ ବୁଲ, ସେଠି ଡାଇସି କାଇଁ ବୁଲୁଛ? ଯାଉନ ଆଗୁଆ ଆଗୁଆ ଯା, ଡାଇସି ଗଲା, ବୁଲ ଡାଇସି।
ଖାଲି ତର ହଉଛି, ଖାଲି ଜଲ୍ଦି କରିଦେ।
ଭିତରଟା ଗଲ, ସାମ୍ନାରେ ଭିତରଟା ଗଲା। ଯା ଯା,
ଆରେ ବାବୁ, ଛାଡ଼ିଦିଅ, ଆରେ ଛାଡ଼ିଦିଅ ତାକୁ।
ଉଠ ଉଠ ଉଠା।
ଯୋଉ
କଣ ଉଠ ମା, ତଳକୁ ମୁହଁ କରିଥିବୁ, ତଳକୁ ମୁହଁ କରିବୁ।
ଉଠ ମା,
ଉପରେ ପଇଲା ମାନେ ଜର
ଓଡ଼ିଆ
ନାଇଁ, ଏଟା କିଛି ପଛା କଥା।
ଉଠ ମା, ଉଠ। ମା ସାନ୍ତାଣୀ ଆପଣ
ମୁଁ କହୁଛି ତଳକୁ ପଛୁଆ ହବନି, ତମେ କହୁଛ ହବ। ଆରେ ବା ଜରଟା କେବଳ ହେଇଛି। ଉଠ ମା, ଦେଖି ଉଠ ଉଠ, 1 2 3 4 ଅଣ୍ଡର ଫେରିଲା ବେଳକୁ ଠିକ। ମା ସାନ୍ତାଣୀ, ତମେ କଣ ହେଇଛି ତମର ଜର?
ଉଠ ମା, ଉଠ।
ଗୋଟେ ସୁଇଚ୍ ଗଲାନି, ବାସ୍।
ମା ସାନ୍ତାଣୀ ତମେ
ମୁଣ୍ଡ ଝିଅ ଉଣ୍ଡିବୁ ନା ଆଉ ଉଠିଲା ବେଳକୁ ଉଣ୍ଡିବ। ଆଉ ମା ସାନ୍ତାଣୀ ତମେ କହ।
କହିସାରିଲି ବା।
ଆଉ କଣ ଡାଇଲଗ? ମଉସା ମତେ ବଞ୍ଚେଇ ଦିଅନ୍ତୁ ମଉସା।
ମଉସା, ମଉସା, ମତେ ବଞ୍ଚେଇ ଦିଅନ୍ତୁ ମଉସା।
ଇଆଡ଼େ ଆଡ଼େ ହେଉଛ ମେଡିକାଲ।
ତା ନହେଲେ ଏମାନେ ମତେ ମାରିଦେବେ। ମତେ ବଞ୍ଚେଇ ଦିଅ ମଉସା, ମତେ ବଞ୍ଚେଇ ଦିଅ।
ଏ ବାବୁ, ଏ ନର୍ସର,
ନର୍ସିଂ ହୋମର।
ଏ ବାବୁ, ଏ ନର୍ସିଂ ହୋମର ନର୍ସ କି ସୁଇପର ନୁହଁ, ଇଏ ହଉଛନ୍ତି ଏ ନର୍ସିଂ ହୋମର ମାଲିକଙ୍କର ସାନ ଭଉଣୀ।
ଆବେ ବୁଢା, ସାନ ଭଉଣୀ ହବ ମୋ ଘରଣୀ ବେ।
ଆବେ ସେଇଠି ଠିଆ ହେବେ।
କଣ କହିଲୁ? କଣ କହିଲୁ ଘରଣୀ?
ଆବେ ସେଇଠି ଠିଆ ହେବେ। କଣ କହିଲୁ ଘରଣୀ? ତମ ଦିଟାଙ୍କୁ ଦେଖିଲା ପରେ ଲାଗୁଛି ତମେ ମାଙ୍କ ଚାକର ହେବା ପାଇଁ ଯୋଗ୍ୟ ନୁହଁ।
କହିଲା କଣ ନା ଘରଣୀ।
ମଉସା, ତମ ମୁଣ୍ଡ ଠିକ ନାହିଁ, ତମେ ତମ ବାଟରେ ଗଲ।
ଏ ଭାଇ,
ଆମ କାମ କରିବାକୁ ଆମକୁ ସୁଯୋଗ ଦିଅ।
ଏ ଭାଇ, ଦେଖ, ଇଏ କହୁଛି ମୋ ମୁଣ୍ଡ ଠିକ ନାହିଁ। ଦେଖୁଛୁ ଏଇଟା କଣ?
ଝାଡୁ।
କାଇଁ ଆଇଲଣି?
ଏଇଟା ଆଣିଥିଲି।
ନହେଲେ ଅଣ୍ଟାରେ ଖୋସିଦବ ପଛଆଡ଼େ।
ମଉସା, ତମ ମୁଣ୍ଡ ଠିକ ନାହିଁ, ଆମ କାମ କରିବାକୁ ଆମକୁ ସୁଯୋଗ ଦିଅ, ତମ ବାଟରେ ତମେ ଯାଅ।
ଏ ବାବୁ, ଏ ଦେଖ, କହୁଛି ମୋ ମୁଣ୍ଡ ଠିକ ନାହିଁ। ଦେଖୁଛୁ ଏଇଟା କଣ?
ଏଟା ଝାଡୁ।
ଏଇଟା ଗୋଟେ ଝାଡୁଦାରର ଝାଡୁ।
ହଁ, ଜାଣିଛି।
ଝାଡୁର ମୂଳକୁ ଧରିଲେ ଆଗରେ ଥିବା ଅଳିଆ ସଫା କରାଯାଏ, ହେଲେ ଆଉ ଟିକେ ଆଗକୁ ଧରିଲେ ମୂଳରେ ଥିବା ତମମାନଙ୍କ ପରି ଅଳିଆମାନଙ୍କୁ ସଫା କରାଯାଏ।
ତାମାନେ ଆମେ ଗୋଟେ ଗୋଟେ ଅଳିଆ।
ଅଳିଆ ନୁହଁ ଆଉ କଣ? ତମେମାନେ ସମାଜ ପାଇଁ, ଏ ପୁରୁଷ ଜାତିର ସମାଜ ପାଇଁ ଗୋଟେ ଅଳିଆ।
ଭଲରେ କହୁଛି ଏଠୁ।
ଭଲରେ କହୁଛି, ଏଠୁ ଚୁପଚାପ ଚାଲିଯାଅ, ତା ନହେଲେ ପରିସ୍ଥିତି କିଛି ଭଲ ହେବନି।
କଣ କହୁଛ?
ଏ ଆଉ ଥରେ ଯଦି ମାଙ୍କ ଉପରକୁ ଆଖି ଉଠେଇଛ ତାହେଲେ
ଦେବ।
ଏ ଆଉ ଥରେ ଯଦି ମାଙ୍କ ଉପରକୁ ଆଖି ଉଠେଇଛ ତାହେଲେ ମୁଁ ବଡ ପାଟି କରି ସମସ୍ତଙ୍କୁ ଡାକିଦେବି।
ଆରେ ଶଳା, ଆଖି ଉଠେଇ ଚାହିଁଲେ ତୁ ଶଳା ଏକୁଟିଆଟା କଣ କରିବୁ? ଶଳା ବୁଢାକୁ ଦେଖ, କେତେ ଟାଣ କଥା ତାର।
କଣ କହିଲୁ ବୁଢା? ମୁଁ ଖାଲି ବୈଲଖିଆ ବୁଢା ନୁହଁ କି ଫାଷ୍ଟଫୁଡ ଚାଉମିନ ଖା ବୁଢା ନୁହଁ। ଖାଲି ଖାଲିରେ ଦେଶୀ ଅଣ୍ଡା ଖାଇଛି, ଖାଣ୍ଟି ମା କ୍ଷୀର ଖାଇଛି। ଦେଖୁଛୁ, ଏଇଟା ଖାଣ୍ଟି ହାଡ଼।
ଏ ଶଳା ବୁଢା, ଦେଖ ରେ କି ଡାଇଲଗ ମାରିଲା।
ସେ ତ କହିଲା ଖାଣ୍ଟି ହାଡ଼, ତୁ ଯାଉଛୁ କାହିଁ ତା ପାଖକୁ? ଅତି ବାଜ୍ୟ ଟୋକାଟା, ନିଶ୍ୱାସ ବନ୍ଦ କର, ଭଲ ହେଇଯିବ। ମଉସା, ଆପଣ ଆପଣଙ୍କ ବାଟରେ ଗଲେ, ଆପଣ ମ୍ୟାଡ଼ାମକୁ ନେଇକି ଯାଆନ୍ତୁ।
କଣ ଭିଲିଆନ ଭଳିଆ କହୁଛୁ? କଣ କହୁଛୁ? ଆରେ କମେଡିରେ ଯେମିତି କମେଡି ଭଳିଆ କହିଲେ ହବ ନା ଆଉ।
ମଉସା, ଆପଣ ଆପଣଙ୍କ ବାଟରେ ଗଲେ, ମ୍ୟାଡ଼ାମକୁ ନେଇକି ଯାଆନ୍ତୁ, ଯାଆନ୍ତୁ।
ମୁଁ କାନ ଧରୁଛି। ବସରୁ ହେଲା ପରେ ସେ ନେଇକି ଯିବ। ମନ ଇଚ୍ଛା କଣ ଡାଇଲଗ କହୁଛୁ?
ଅତି ବାଜ୍ୟ ଟୋକାଟା। ମଉସା, ଆମର ଭୁଲ ହେଇଯାଇଛି, ଆମେ କାନକୁ ବସ କରୁ।
ଯା, ଆଉ ଥରେ, ଆଉ ଥରେ। ବାସ୍।
ଏମିତି ଭୁଲ ଆଉ ଜୀବନରେ କେବେ କରିବନି।
ଆପଣ ଯାଆନ୍ତୁ, ମ୍ୟାଡ଼ାମକୁ ନେଇକି ଯାଆନ୍ତୁ, ଯାଆନ୍ତୁ।
ମ୍ୟୁଜିକ ବାଜିଲା। ଦେ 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 ଦେ, ତାକୁ ଧର।
ଜେ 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 ହାତରେ ସବୁ ଦେଇଦବ।
ହଁ। ଇଆଡ଼େ ଆଣ ପରେ ସାଇଡ୍ ସବୁ କରୁଛି ସମସ୍ତଙ୍କ। ଇଆଡ଼େ ଉଣ୍ଡି, ସିଏ ଉଣ୍ଡିବ, ସିଏ ନୁହେଁ, ସିଆଡ଼େ ଉଣ୍ଡିବ। ହଁ, ହେଲା, ହେଲା, ଏକ, ଦୁଇ, ହେଲା, ମନେ ରଖିଥା, ପାଖରେ ପଡ଼ିଛି, ପାଖରେ ପଡ଼ିଛି। ବାସ୍, ଚାଲିଲା। ବାଜିଲା, ପାଟି ବନ୍ଦ ହେଲା, ବନ୍ଦ ହେଲା, ପାଟି ବନ୍ଦ ହେଲା। ଆଟା କଲାବେଳକୁ ମାରିବ, ଆଟା କଲାବେଳକୁ ମାରିବ। ତମେ ନାହିଁ, ତମେ ନାହିଁ, ତମେ କଣ ମାରିବ? ଯା, ଏକ, ଦୁଇ, ମାର ମାର ମାର, ଏକ, ଏକ, ଯା, ବୁଝି ବୁଝି, ଆଉ ଥରେ ମାରିବ, ଆଉ ଥରେ ମାରେ ମାରେ, କହିଲା ମାରେ ତୁ ହେଲା ମାରିବ। କିଏ କିଏ ମାରିଲା? କିଏ ମାରିଲା? ପଡ଼ି ପଡ଼ି ଇଆଡ଼େ ଇଆଡ଼େ, ଡବଲ ମେଟାଲ, ଡବଲ ମେଟାଲ। ଆରମ୍ଭ ଏଇ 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 ହେଲା, ଧର ଧୀରେ ଏଇଠି ହେଲା ହେଲା। ହଁ, ମୁଣ୍ଡ ଉଠେଇବୁନି, ଲାଇଟ୍ କଟ କୁଆଡ଼େ ଆସିବ?
ଭାଇ, ଆରେ ରେପ୍ କଲୁ?
ଆରେ ଭାଲୁ।
ହଁ ଭାଇ, ରେପ୍ କରିଦେ।
ହଁ।
କାମ ସାରିଦେଲୁ ତ? ଆଜ୍ଞା ଭାଇ।
ଆଉ ସେଠି ତ ଏଇ ବୁଢ଼ା ମାଡ଼ ଖାଇକି ପଡ଼ିଛି, ସେଠି ତ ସିଏ ରେପ୍ ହେଇ ପଡ଼ିଛି।
ଆମେ ଆଉ କଣ କରିବା? ଆମେ ଚାଲ ଯିବା, ଚାଲ।
ଜୟ ନୁହଁ।
ଅଲରାଉଣ୍ଡର ଅଗସ୍ତ୍ୟା କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନ ରୋଲ ପୁରା ଜବରଦସ୍ତ।
ଯାଉନ କଣ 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 ତମ ମନ ଇଚ୍ଛା
ଯାଅ, ଯାଅ।
ଏଇଭଳିଆ କଥା।
କିଛି କିଛି ଲାଭ ନାହିଁ। ଯୋଉଟା କାମ ହଉଛି ସେଟା କାମ କରିକି ଦେଖିଲେ ଡାଇଲଗ କହିଲେ ମୂଲ୍ୟ ଅଛି।
ଡାଇଲଗଟା କୋଉଠୁ କ'ଣ ଉଠଉନି?
ଜଣେ ରେପ୍ ହେଇସାରିଲା, ତୁମେ ଖାଲି କହିଲ ବୋଲି ଏଠି ଗୋଟେ ମାର୍କିଂ ହେଲା। ଜଣେ ରେପ୍ ହେଇସାରିଲା ପରେ ଆଉ ଡାଇଲଗ ନୁହଁ। କାହିଁକି ନୁହଁ ଜାଣିଛ? ସିକ୍ୱେନ୍ସକୁ ପଳେଇଲା ନାଟକ। ଆମେ ଚାଲ ଯିବା, ତମେ ଆଉ ମୁଭ୍ କରି ଗଲାବେଳକୁ ସିଏ ପୁଣି ଟେନସନରେ ରହିଲା। ତମେ ପଳେଇଲ ମାନେ ରୋଲିଂରେ କଟିଲା ମାନେ ସିଏ ଏ ସାହାନା ଦି ଜଣ ଯାକ ଉଠିଲେ। ଏମିତି ହେଲେ କାମକୁ ମଜା ଲାଗିବ।
ମୁଁ ଏଟା ଦେଖିଦେଇକି
ଡାଇଲଗ କହିଲେ ପୁଣି ହେଉଛି ଅଡାଇଲଗ ହେଲା।
ସେ ଜାଣିବ ନା କୋଉଠୁ କ'ଣ କହୁଛନ୍ତି ସାର୍।
କାଟି ଦିଅ, ଟୋଟାଲ ଚାଲ କହିକି ପଳା, ଯାହା କହିବ ଏଇଠି କହ।
ନହେଲେ ମାଡ଼ ଯାକ ପ୍ରିୟଦର୍ଶିନୀ
ଡାଇଲଗ ଡାଇଲଗ ଆମର କରାହେଇଥିଲା। ଆବେ
ପ୍ରିୟଦର୍ଶିନୀ ପାଖ
ଯୋଉ ଡାଇଲଗ ହେଇଥିଲା,
ପାର୍କିଂ।
ରେପ୍ ହେଲା, ହଁ ଗଲା, ରେପ୍ କରିଛୁ ଭାଇ, ରେପ୍ କାମ କରିଛି ଗଲା। ତ ଡାଇଲଗ ହେଇଥିଲା, ରେପ୍ ହେଇଛୁ ନା ରେପ୍, ହଁ ରେପ୍ କରିଛୁ ନା ରେପ୍ ହେଇଛୁ, କାମ ସାରିଦେଲୁ ତ ସେଇଟା ସେପଟେ ପଡ଼ିଛି, ଏଇଟା ଏପଟେ ପଡ଼ିଛି, ମାଡ଼ ଖାଇ। ଏବେ ସାହା ନାଇଁ ବାହାରିବ। ଏବେ ବୁଢ଼ା କ'ଣ କହୁଛୁ? ଡାଇଲଗ ଏକାରେ କହିକି ଯିବ, ବୁଝିଲ ନା ନାଇଁ? ଶୁଭା
ରାଜୁ,
ପଳେଇଲାଣି
ରାଜୁ, ଆରେ
ପଳେଇଲାଣି। ଉପର ଡାକିଦେବା।
ହେଲା, କହି ପଳେଇଲ ସାହା ନାଇଁ ବଜା।
ଉପରେ ଅଛି ରୁକଦା ଉପରେ।